ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ ଅହିୟାସ ମହାନ୍ତିପାଟଣା।
କ'ଣ ଅନୁଭୂତି ରହିଛି ମା?
ଆମର ଏମିତି ସତ୍ସଙ୍ଗ ହେଇଥିଲା, ଆମେ ତାଳବଣିଆ ଯାଇଥିଲୁ ସତ୍ସଙ୍ଗରେ। ସତ୍ସଙ୍ଗରେ ଯାଇଥିଲୁ ଯଦି ଆମେ ରିଟର୍ଣ୍ଣ କରିଥିଲୁ ଘରକୁ, ବାଟରେ ଆମର ଆକ୍ସିଡେଣ୍ଟ ହେଲା। ମୋର ଝିଆରୀ ଗାଡ଼ି ଚଲାଉଥିଲେ, ମୋର ଝିଅ 3 ବର୍ଷ ପଛରେ ବସିଥିଲା, ମଝିରେ ମୁଁ ସାଇଡ଼ରେ ବସିଥିଲୁ। ଆମର ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ଯେ ଗାଡ଼ିର ଆଗ କୌଣସି ସ୍କୁଟିର ଆଗ କିଛି ଟୋଟାଲ୍ ନଥିଲା, ପଛ ଥିଲା ଖାଲି ଯାହା। ଆମେ ପ୍ରଭୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମକୁ ଭଗବାନ ପୁରା ସାଇଡ଼ରେ, ପୁରା ଯେମିତି ରୋଡ଼ ସାଇଡ଼ରେ ଶୋଇ ଦେଇଥିଲେ ବଡ଼ ଝିଅକୁ, ଝିଆରୀ ଝିଅକୁ, ମୋତେ। କୌଣସି କାହାର କିଛି କ୍ଷତି ହେଇନଥିଲା। ତାପରେ ଆମକୁ ଯେତେବେଳେ ନେଇକି ଆମର ପିପିଲିଠି ଆକ୍ସିଡେଣ୍ଟ ହେଲା, ପିପିଲିଠୁ ଯେତେବେଳେ ସେ ଲୋକମାନେ ମେଡ଼ିକାଲ ସବୁ ନେଇକି ଆସିଲେ, ତାପରେ ନା ମୋତେ ଜଣେ ନେଇ ପଳାଉଥିଲେ, କେଉଁଠି ନେଇ ପଳାଉଥିଲେ। ମୁଁ କହିଲି ଏପଟେ ତ ମେଡ଼ିକାଲ କରିନୁ, ତାଙ୍କ ମୋବାଇଲ ମାଗିଲେ, ମୋତେ ମୋବାଇଲ ଦିଅ ମୁଁ କଲ୍ କରିବି, ଆମର ଗାର୍ଡ଼ିଆନ୍ ଲୋକ କିଏ ଥିବେ ଯଦି। ସେ ସେଇଠୁ କ'ଣ କଲେ ନା ମୋବାଇଲ କହିଲେ ମୋ ଥିଲା, କିନ୍ତୁ କହିଲେ ମୋ ପାଖରେ ନଥିଲା। ମୋତେ ନେଇ ଅନ୍ୟ ଜାଗାକୁ କୁଆଡ଼େ ପଳାଉଥିଲେ। ସେଠି ମୁସଲିମଙ୍କର ବିବାହ ମାନେ ତାଙ୍କର ହେଉଥିଲା, ତାଙ୍କୁ କହିଲି ମୋତେ ଏଇଠି ଛାଡ଼ିଦିଅ, ମୋତେ ଏଇଠି ଛାଡ଼ିଦିଅ। ମୁଁ ସାଇରାମ ସାଇରାମ ଏମିତି ଡାକୁଥିଲି। ପ୍ରଭୁଙ୍କ କାଳିଆଙ୍କ ଦୟାରୁ ଆମେ ସମସ୍ତେ ବଞ୍ଚିକି ଭଲରେ ଘରକୁ ଆସିଲୁ।
ସେଇ ମହାପ୍ରଭୁଙ୍କ ରକ୍ଷା କରନ୍ତି ଭକ୍ତଙ୍କର ଆକୁଳରେ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ସଦାବେଳେ ଭକ୍ତଙ୍କ ପାଦେ ପାଦେ ରଖିଦିଅନ୍ତି ଏବଂ ଅନେକ ଅନୁଭୂତି ଭକ୍ତଙ୍କ ମନରେ ଦେଇଦିଅନ୍ତି। ସୁନ୍ଦର ଅନୁଭୂତି ମା କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ।